ତୁମେ ଦୁଇଟି ବର୍ଗର ଅନ୍ତର ରୂପେ ଏହି ସଂଖ୍ୟା ଗୁଡ଼ିକ ପ୍ରକାଶ କରିପାରିବ?
ହଁ।
ତାହେଲେ 7 କଲ କିପରି କରିବ?
ଆମେ ଏପରି ଦୁଇଟି କ୍ରମିକ ସଂଖ୍ୟା ନେବା ଯାହାର ଯୋଗଫଳ 7 ହେଉଥିବ।
କର ଦେଖିବା। Very good. Next ଜଣେ ଆସ। 11ର କର ଦେଖିବା।
ଆମେ ଏପରି ଦୁଇଟି କ୍ରମିକ ସଂଖ୍ୟା ଲେଖିବା ଯାହାର ଯୋଗଫଳ 11 ହେଉଥିବ।
ସଂଖ୍ୟା ଦୁଇଟା କ'ଣ?
ସଂଖ୍ୟାଟି ହେଉଛି 6 ଆଉ 5। ପ୍ରଥମେ ଆମେ ବଡ଼ ସଂଖ୍ୟାଟିକୁ ଲେଖିବା, ତାପରେ ସାନ ସଂଖ୍ୟାଟିକୁ ଲେଖିବା।
Very good. ଆଉ ଜଣେ ଯାଅ।
ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 13। ସଂଖ୍ୟା ଦୁଇଟି ହେଲେ 7 ଓ 6।
Very good. 19ର କର।
ଆମେ ଏହିପରି ଦୁଇଟି କ୍ରମିକ ସଂଖ୍ୟା ଲେଖିବା ଯାହାର ଯୋଗଫଳ 19 ହେଉଥିବ। ସେହି ସଂଖ୍ୟା ଦୁଇଟି ହେଉଛି 10 ଆଉ 9। ପ୍ରଥମେ ଆମେ ବଡ଼ ସଂଖ୍ୟାଟିକୁ ଲେଖିବା, ତାପରେ ସାନ ସଂଖ୍ୟାଟିକୁ ଲେଖିବା।
Very good.